ଗ୍ରାଜୁଏଟ୍ ନୁହଁନ୍ତି ବର୍ଷା ପ୍ରିୟଦର୍ଶିନୀ। ସାରା ଓଡ଼ିଶା ଯାହାକୁ କୁଇନ୍ ବୋଲି କହୁଥିଲା, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିଛନ୍ତି ତ? +3 ପାଠପଢ଼ା ଅଧାରୁ ଛାଡ଼ିଛନ୍ତି ବର୍ଷା। ଏକଥା ଆମେ କହୁନୁ, କୋର୍ଟରେ ନିଜେ ଏହା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିବା ପତ୍ନୀ ବର୍ଷାଙ୍କର ଯେତେବେଳେ ସ୍ୱାମୀ କ୍ରସ୍ ଏକ୍ଜାମିନେସନ୍ କଲେ, ସେତେବେଳେ ବହୁ ଗୁମର ପଦାକୁ ଆସିଛି। ବିବାହ ପୂର୍ବରୁ ଶୈଳବାଳା ମହିଳା ବିଦ୍ୟାଳୟରୁ ଗ୍ରାଜୁଏଟ୍ ବୋଲି କୁଆଡ଼େ ଅନୁଭବକୁ କହିଥିଲେ ବର୍ଷା। କିନ୍ତୁ ଏବେ ଜଣାପଡ଼ୁଛି, ଅଭିନେତ୍ରୀ ଜଣକ କେବଳ +2 ହିଁ ପାସ୍ କରିଛନ୍ତି। କୋର୍ଟରେ ଚାଲିଥିଲା କ୍ରସ୍ ଏକ୍ଜାମିନେସନ୍। ସାମ୍ନାରେ ଥିଲେ ପତ୍ନୀ ବର୍ଷା, ଆଉ ତାଙ୍କୁ ପ୍ରଶ୍ନ କରୁଥିଲେ ଅନୁଭବ। ସେତିକିବେଳେ ଏମିତି କିଛି ରହସ୍ୟ ଉପରୁ ପରଦା ଉଠିଛି। କୋର୍ଟରେ ବର୍ଷା କହିଛନ୍ତି, ଅନୁଭବଙ୍କ ସହ ତାଙ୍କର ବିବାହ ଲଭ୍ କମ୍ ଆରେଞ୍ଜ ଥିଲା। 2005ରେ ତାଙ୍କର ଏକ ସିନେମାରେ ଅନୁଭବ ଅତିଥି ହୋଇ ଆସିଥିଲେ। ତା ପୂର୍ବରୁ ସେ ଅନୁଭବଙ୍କ ସହ ମିଶିଥିଲେ ବି କେବେ ପ୍ରଥମ ଦେଖା ହୋଇଥିଲା ତାଙ୍କର ମନେ ନଥିବା କହିଥିଲେ। ଏମିତିକି 2005 ପୂର୍ବରୁ ନା ପରେ ଅନୁଭବଙ୍କ ସହ ପ୍ରଥମ କଥା ହେଲେ, ସେ କଥା ବି ତାଙ୍କର ମନେ ନାହିଁ। ଏତିକି ବେଳେ ବର୍ଷା କହିଥିଲେ, ସେ +2 ଆର୍ଟ୍ସ ତ ପାସ୍ କରିଛନ୍ତି, ହେଲେ +3 ପାସ୍ କରିନାହାନ୍ତି। ଗୋଟିଏ ପେପର ମିସ୍ ହୋଇଥିବା କାରଣରୁ ଆଉ ଶେଷ ପରୀକ୍ଷା ଦେଇ ପାସ୍ କରିପାରି ନଥିଲେ। ସେ କେବଳ ନିଜ ପରୀକ୍ଷା ରୋଲ୍ ନମ୍ବର ସିନା କହିପାରିବେ, କିନ୍ତୁ +3 ପଢ଼ିବାର ଆଉ କିଛି ପ୍ରମାଣ ତାଙ୍କ ପାଖରେ ନାହିଁ। ତେବେ +3 ଆର୍ଟ୍ସରେ ସେ ପଲିଟିକାଲ ସାଇନ୍ସ ଓ ହିଷ୍ଟ୍ରି ପଢ଼ୁଥିଲେ ବି ତାହା ଓଡ଼ିଆରେ ଥିଲା କି ଇଂଲିଶରେ, ସେ କଥା ସେ ମନେ ରଖି ନାହାନ୍ତି ବୋଲି କୋର୍ଟରେ କହିଛନ୍ତି। ଏହି ସମୟରେ ବର୍ଷା କେବେ ବି ଥରେ ନିଜ ଜନ୍ମ ସାର୍ଟିଫିକେଟ୍ ଦେଖିନଥିବା କହିଛନ୍ତି। କୋର୍ଟରେ ନିଜ ଶିକ୍ଷାଗତ ଯୋଗ୍ୟତାର ପୋଲ୍ ଖୋଲିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ଚାହିଁଥିଲେ ବ୍ୟାକ୍ ପେପର କ୍ଲିୟର ହୋଇପାରିଥାନ୍ତା, ନହେଲେ ପରେ ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କରିପାରିଥାନ୍ତେ। ହେଲେ କାହିଁକି ଆଗକୁ ଆଉ ପଢ଼ିଲେନି, ସେ କଥା କେବଳ ସେ ନିଜେ ହିଁ କହିପାରିବେ। ତେବେ ସେ ଯାହା ବି ହେଉ, ବର୍ଷା କେଉଁ ଯାଏ ପାଠ ପଢ଼ିଛନ୍ତି ତାହା ଦର୍ଶକଙ୍କୁ ଆଜି ଜଣାପଡ଼ିଯିବ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।